ନମସ୍କାର, ମୁଁ ଆପଣମାନଙ୍କର ରାଜବୀର। ସର୍ବପ୍ରଥମେ ଓଡ଼ିଶାର ସମଗ୍ର ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି ଏବଂ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଏଇ ବର୍ଷ ଯେଉଁ ମାନେ ରଙ୍ଗମହଲରେ ଏଣ୍ଟ୍ରି କରିଥିଲି, ଯେଉଁ ଦୁଇଟା ବହି ଆପଣମାନଙ୍କୁ କରିକି ଦେଖେଇଛି, ଯେଉଁଟାକି କଟି କଟି ଡବଲ କଟି ଆଣ୍ଡ ଦରିଆ କୂଳର ଦରଦୀ ବନ୍ଧୁ, ମୁଁ ଏତେ ସାରା ଢେର ସାରା ଭଲ ପାଇବା ପାଇବି ବୋଲି ମୁଁ କେବେ ସ୍ୱପ୍ନରେ ବି ମାନେ ଆଶା ରଖିନଥିଲି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ମୁଁ ନୂଆ କରି ଜଏନ୍ କରିଛି ଆମର ଯାତ୍ରା କେଶରୀରେ। ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ନିହାତି ଆପଣମାନଙ୍କୁ ଆହୁରି ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରିବି।
ଯାତ୍ରା କେଶରୀର ନୂଆ ଅନୁଷ୍ଠାନ ଭାବରେ ଆଜି ପ୍ରଥମ ବିଜେ, କ'ଣ ଚରିତ୍ର ଅଛି? ନୂଆ ପ୍ରେମିକା କନସେପ୍ଟ ନାଟକ ଯୋଉଟା?
ନାଇଁ, ଏଇ ନାଟକରେ ନାହିଁ। ମୁଁ ଦୁଇଟା ନାଟକରେ ଅଭିନୟ କରୁଛି। ଗୋଟେ ହେଲା ମୁଖାଗ୍ନି, ଆଉ ଗୋଟେ ହେଲା ଶିବା।
ଭାଇ, ମଝିରେ ଆପଣ କହିଥିଲେ ମୁଁ ଯାତ୍ରା କରିବିନି, ମୋର କିଛି ଅଲଗା ଫିଲ୍ମ କାମ ଟିକେ ସାରିବି, ତାପରେ କରିବି। କ'ଣ ହେଲା, ହଠାତ୍ କିନା ପୁଣି ଯାତ୍ରାକୁ ଆସିଲେ?
ଦେଖନ୍ତୁ, ଭଲ ପାଇବା ଏମିତି ଗୋଟେ ଜିନିଷ, ତା ଆଗରେ ନା ପଇସା ନା କାମ ସବୁ ତୁଚ୍ଛ ପଡ଼ିଯାଏ। ମୁଁ ଯେତେବେଳେ ଯାତ୍ରାରେ ତ ପଶିନଥିଲି, ମୁଁ ନୂଆ ଗୋଟେ ବର୍ଷ ଯେତେବେଳେ ମୁଁ ଓଡ଼ିଶା ସାରା ବୁଲିକି ଆସିଲି, ଦର୍ଶକ ବନ୍ଧୁମାନଙ୍କର ଏତେ ଭଲ ପାଇବା ମୋତେ ମିଳିଛି, ଯେଉଁଟାକି ମୋ ମନ ଭିତରେ ସବୁବେଳେ ଘୁରି ବୁଲିଲା। ମୁଁ ମୋର ଆକ୍ଚୁଆଲି ବହୁତ ପେଣ୍ଡିଂ ହେଇକି ଥିଲା କାମ ଗୁଡ଼ା। ମୁଁ ସଡନ୍ ରଙ୍ଗମହଲରେ ଏଣ୍ଟ୍ରି କରିଯାଇଥିଲି, ଯେଉଁଟାକି ଯେଉଁ କାମ ଗୁଡ଼ା ପେଣ୍ଡିଂ ଥିଲା, ମୁଁ ଭାବିଥିଲି ଏଇ ବର୍ଷ ବ୍ରେକ୍ କରିକି ସବୁତକ କାମ ମାନେ ସାରି ସାରିଲା ପରେ ମୁଁ ନେକ୍ସଟ ଇୟର୍ ପୁଣି ଏଣ୍ଟ୍ରି କରିଥାନ୍ତି। ଯେଉଁ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା, ଯେଉଁ ଫ୍ୟାନ୍ସ ମାନଙ୍କର ଯେଉଁ ଆଗ୍ରହତା, ସବୁବେଳେ ମୋତେ ଫୋନ୍ ଆସିଲା। ଯାଉ ଭାଗ୍ୟବଶତଃ ସେଇ ଟାଇମ୍ରେ ଯାତ୍ରା କେଶରୀର ଓନର୍ ଯିଏକି ଦିଲ୍ଲୀପ ସ୍ୱାଇଁ ସାର୍, ସେ କଲ୍ କରିଥିଲେ। ମୁଁ ଅଶେଷ ଧନ୍ୟବାଦ ଦେବି। ମୁଁ ଯାହା ବି କହିଥିଲି, ଟର୍ମ ଆଣ୍ଡ କଣ୍ଡିସନ୍ ଯାହା ବି କରିଥିଲି, ସେ ସବୁଥିରେ ଏଗ୍ରି ହେଇଯାଇଥିଲେ। ସେଥିପାଇଁ ଅଶେଷ ଧନ୍ୟବାଦ ଜଣାଉଛି ଏଗେନ୍। ମୁଁ ରାଜି ହେଇଛି। ତେଣୁକରି ଦୁଇଟା ବହି କରିବି, ଗୋଟେ ହେଲା ମୁଖାଗ୍ନି, ଆଉ ଗୋଟେ ହେଲା ଶିବା।
ଯେତେବେଳେ ଆଉ ଥରେ ଚିନ୍ତା କଲେ ଆପଣ ଯାତ୍ରା ଜଗତକୁ ଫେରିବେ ବୋଲି, ପୁଣି ରଙ୍ଗମହଲକୁ ଯିବା ପାଇଁ ଚାହିଁଲେ କି?
ଦେଖନ୍ତୁ, ରଙ୍ଗମହଲର ବହୁତ ବିଭିନ୍ନ ପ୍ରକାର କାରଣ ଅଛି, କ'ଣ ପାଇଁ ଆସିଲି, କ'ଣ ପାଇଁ ନାହିଁ, ସେଟା ବ୍ୟକ୍ତିଗତ କାରଣ ବହୁତ ଅଛି। ତେଣୁକରି ସେଇଟା ତ ମୁଁ ରିଭିଲ୍ କରିପାରିବିନି। ତ ମୋର ବି ବ୍ୟକ୍ତିଗତ ବହୁତ କାମ ପେଣ୍ଡିଂ ହେଇକି ଥିଲା। ମୁଁ ଆଗରୁ 5 ମାସ ରଙ୍ଗମହଲରେ ଏଣ୍ଟ୍ରି କରିବା 5 ମାସ ପୂର୍ବରୁ ହିଁ ମୁଁ ସତ୍ୟ ଅଜାଙ୍କୁ କହିଦେଇଥିଲି, ମୁଁ ରଙ୍ଗମହଲରେ ରହିବିନି ଏ ବର୍ଷ, ମୋର ଗୁଡ଼ାଏ କାମ ଅଛି। ତେଣୁକରି ମୁଁ ଏବେ ଯେଉଁ ଏଗେନ୍ ଏଣ୍ଟ୍ରି କଲି, ତାର ବି କିଛି କାରଣ ଅଛି। କାରଣ ଏଇ ଯେଉଁ ଓନର୍ ଆମ ମୋ ଘର ପାଖର ଓନର୍, ତେଣୁକରି ଗୋଟେ ଲୋକାଲିଟି ହିସାବରେ ମୁହଁ ମତ ରଖିବା ପାଇଁ ମୁଁ ମନା କରିପାରିଲିନି। ତେଣୁକରି ଏଣ୍ଟ୍ରି କରିଛି, ଗୋଟେ ଭାଇ ଭାଇର ଗୋଟେ ସମ୍ପର୍କ ଯୋଗୁଁ ପୁଣି ଆସିଲି।
ଗୋଟେ ଏଡ଼ା ଭିଲେନ ବୁଝ, ଆପଣଙ୍କର ନାଟକ କେତେ ଟକ୍କର ଦବ?
ଦେଖନ୍ତୁ, ଯୁଦ୍ଧ କ୍ଷେତ୍ରକୁ ଯେତେବେଳେ ଆମେ ଯୁଦ୍ଧ କରିବାକୁ ଯାଉଛୁ, ସେତେବେଳେ କେଉଁ ଏଡ଼ା ମେଢ଼ା କାହାକୁ ଆମେ ନ ମାନି ଆମେ ଯୁଦ୍ଧ କରିଥାଉ। ତେଣୁକରି ସେମାନେ ସବୁ ସିନିୟର କଳାକାର, ତାଙ୍କ ସହିତ କମ୍ପେୟାର କରିବା ମୋର କରିବି ବୋଲି ମୋର ବି କହିବାର ଯୁକ୍ତିଯୁକ୍ତ ହେବନି। ଯେହେତୁ ଆଜ ମୁଁ କଳାକାର, ଆଉ ମୁଁ ସବୁବେଳେ ଚାହିଁବି କି ମୁଁ ମୋ ବହିଟାକୁ କେମିତି ଭଲ କରିବି। ତେଣୁକରି ସେମାନେ ସବୁ ପୁରୁଣା କଳାକାର, ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ତେଣୁକରି ସିଏ ତାଙ୍କ ଲେବୁଲରେ, ମୁଁ ମୋ ଲେବୁଲରେ। ମୁଁ ସତ ଚେଷ୍ଟା କରିବି ଭଲ ଅଭିନୟ କରି ଦର୍ଶକ ବନ୍ଧୁମାନଙ୍କୁ କେମିତି ଖୁସି କରିବି।
ବିଭିନ୍ନ ସମୟରେ ଶୁଣିବାକୁ ମିଳେ ଯେ ନୂଆ କଳାକାରମାନଙ୍କୁ ରେଗିଂର ଶିକାର ହେବା ପାଇଁ ପଡ଼େ, ଆପଣ ସେମିତି କିଛି ହେଇଛନ୍ତି?
ବହୁତ ଜାଗାରେ ଇଏ ମାନେ ଏମିତି ମୋତେ ଦେଖନ୍ତୁ, ମୁଁ ଗୋଟେ ଏମିତି ଧରଣର ପିଲା, ନା ପାଣି ଗ୍ଲାସ୍ ପିଇବି ନା କେଡ଼େ ବଡ଼ ମୁଣ୍ଡି ହେଲେ ବି ମୁଁ ମୁଣ୍ଡ ନୁଆଇବି। ତେଣୁକରି ମୁଁ ସବୁବେଳେ ଥରେ ସହିବି, ଦ୍ୱିତୀୟ ଥର ସହିବି, ତୃତୀୟ ଥର ସହିବି, ଚତୁର୍ଥ ଥରକୁ ମୁଁ ଜମା ସମ୍ଭାଳିବା ପିଲା ନୁହଁ। ତେଣୁକରି ମୁଁ ସମସ୍ତଙ୍କୁ ବଡ଼ ହିସାବରେ, ପୁରୁଣା କଳାକାର ହିସାବରେ ଆଜି ପର୍ଯ୍ୟନ୍ତ ରେସପେକ୍ଟ ଦେଇ ଆସିଛି। ମୋତେ କେହି ସେଇଭଳିଆ ବ୍ୟବହାର ଦେଖେଇ ନାହାନ୍ତି। କାରଣ ଦେଖନ୍ତୁ, ଯଦି ନିଜେ ଠିକ୍ ଥିବ, ଅପର ପକ୍ଷ କାହିଁକି ଖରାପ ବ୍ୟବହାର ଦେଖେଇବ? ତେଣୁକରି ମୋତେ ଆଜି ପର୍ଯ୍ୟନ୍ତ କୌଣସି ସିନିୟର କଳାକାର ସେମିତି ବ୍ୟବହାର ଦେଖେଇ ନାହାନ୍ତି। ମୋତେ ବହୁତ କୋଅପରେଟ୍ କରିଛନ୍ତି। ଏଇ ମାନେ ଆମର ଯାତ୍ରା କେଶରୀରେ ବି ବହୁତ ପୁରୁଣା କଳାକାରମାନେ ଅଛନ୍ତି, ତାଙ୍କ ସହିତ ମୁଁ କାମ କରିବି। ସେମାନେ ବି ବହୁତ କୋଅପରେଟିଭ୍। ମୁଁ ଆସିକି ମିଶିଲିଣି, ବହୁତ ଭଲ।
ଖଳନାୟକ ଭୂମିକାରେ କରୁଥିଲେ, ତାଙ୍କର ଟିକେ ଡର ରହୁଥିଲା କି ଆପଣଙ୍କୁ?
ନା, ସେମିତି କିଛି ନାହିଁ। ଦେଖନ୍ତୁ, ନିଜେ ତ ଯଦି ଠିକ୍ ରହିବା, ସମସ୍ତେ ଭଲ ପାଇବେ। ମୁଁ ସମସ୍ତଙ୍କ ସାଙ୍ଗେ ମିଶିକି ଚଳେ ନା, ମୁଁ ସେ ଯେଉଁ ମାନେ ଲାଇଟ୍ ମ୍ୟାନ୍ ସହିତ, ଡ୍ୟାନ୍ସ ପିଲାଙ୍କ ସହିତ, ସମସ୍ତଙ୍କ ସହିତ ମୁଁ ସାଙ୍ଗ ଭଳିଆ ମିଶେ। ମୁଁ ନିଜକୁ ଭାବେନି ଯେ ମୁଁ ଏତେ ଟଙ୍କା ଇନକମ୍ କରୁଛି, ମୁଁ ଗୋଟେ ବହୁତ ବଡ଼ କଳାକାର, ମେଣ୍ଟେନ୍ କରିବା। ମୁଁ ଫିଲ୍ମରୁ ଆସିଛି, ଫିଲ୍ମ ଚାରିଟା କରିକି ଆସିଛି, ମୁଁ ଏଠି ଗର୍ବ ଦେଖେଇବି। ମୁଁ ବି ଆପଣଙ୍କ ଏଇ ଜରିଆରେ ମୁଁ ଏତିକି ବି କହୁଛି, ଦେଖନ୍ତୁ, ସେମାନେ ଅଳ୍ପ ଅଳ୍ପ ପଇସା ଇନକମ୍ କରୁଛନ୍ତି ବୋଲି ଆମେ ତାଙ୍କୁ ଡୋମିନେଟ୍ କଲେ ତାଙ୍କ ମନକୁ ବହୁତ କଷ୍ଟ। କାରଣ ଦେଖନ୍ତୁ, ମଣିଷ ଜୀବନରେ all are of the same, ସବୁ ସମାନ। ତେଣୁକରି କାହାକୁ ଛୋଟ ବଡ଼ ଆମେ ଭାବିବାନି। କାରଣ ଆମେ ଦେଖନ୍ତୁ, ଆମେ ଏତେ ଏତେ ଟଙ୍କା ଇନକମ୍ କରୁଛେ କାହା ଯୋଗୁଁ? ପ୍ରକୃତରେ ହିରୋ କହିଲେ ସେମାନଙ୍କୁ ବୁଝାଏ, ଯେଉଁମାନେ ଦେଖନ୍ତୁ 10 10 ହଜାର ଟଙ୍କା ଇନକମ୍ କରୁଛନ୍ତି ମାସକୁ। ସେମାନେ ଆସିକି ମାନେ କେତେ ପରିଶ୍ରମ କରୁଛନ୍ତି, ଖରା, ବର୍ଷା, ଶୀତ, କାକର ସବୁବେଳେ ସେ ଟେଣ୍ଟ ତଳେ ପଡ଼ି ମାନେ ଏତେ କାମ କରୁଛନ୍ତି। ଆମେ ଆରିଷ୍ଟୋକ୍ରାଟ ଭଳିଆ ଆରାମରେ 12ଟା 1 ବେଳକୁ ଆସୁଛେ, ପରଫର୍ମାନ୍ସ କରୁଛେ, ଘରକୁ ଯାଉଛେ। କିନ୍ତୁ ଆକ୍ଚୁଆଲି ରିଅଲ୍ ହିରୋ କହିଲେ କାହାକୁ ବୁଝାଏ? ସେଇମାନେ ହେଉଛି ରିଅଲ୍ ହିରୋ। ଆଉ ଆକ୍ଚୁଆଲି ମୁଁ ସେଇ ଗରିବ ଅସହାୟ ଲୋକମାନଙ୍କ ଆଶୀର୍ବାଦରୁ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ଆଉ ମୁଁ ସମସ୍ତଙ୍କ ସାଙ୍ଗେ ମିଶିକି ଚଳେ।
ଆପଣ ଗୋଟେ ଏତେ ବର୍ଷ ପୁରୁଣା ନାଟକ ପାର୍ଟିରେ ଥିଲେ, ଆଉ ଏବେ ଗୋଟେ ପୁରା ଫ୍ରେଶ ନୂଆ ପାର୍ଟିକୁ ଆସୁଛନ୍ତି, ଡିଫରେନ୍ସ କ'ଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଆକ୍ଚୁଆଲି ଡିଫରେଣ୍ଟ ଗୋଟିଏ ଜିନିଷ ମୋତେ ଲାଗିଲା, କାରଣ କଳାକାରମାନଙ୍କର ଅଭ୍ୟାସ ହେଇଯାଇଛି ଗୋଟେ ଯାତ୍ରା ପାଟିରୁ ଆଉ ଗୋଟେ ଯାତ୍ରା ପାଟିକୁ ଯିବା, ଆଉ ଗୋଟେ ଯାତ୍ରା ପାଟିକୁ ଆଉ ଗୋଟେ ଯାତ୍ରା ପାଟିକୁ ଯିବା, ସେଇଟା ଗୋଟେ ଅଭ୍ୟାସ ହେଇଯାଇଛି। ମୁଁ ଯେତେବେଳେ ରଙ୍ଗମହଲରେ ଏଣ୍ଟ୍ରି କଲି, ମୁଁ ଗୋଟେ ପରିବାର ଭଳିଆ ଭାଇଚାରା ହେଇକି ଗୋଟେ ଏଣ୍ଟ୍ରି କରିଗଲି। ଯେତେବେଳେ ଛାଡ଼ିକି ତାଙ୍କୁ ଆସିଲି, ମୁଁ ଇମୋସନଟାକୁ ମୁଁ ଆଉ ରୋକି ପାରିଲିନି, କାନ୍ଦି ବି ପକେଇଦେଲି। କାରଣ ମୁଁ ଜାଣିନି ଏଇ ଫର୍ମାଟ୍ କ'ଣ, ମୁଁ ତ ନୂଆ ନୂଆ କରି ଏଣ୍ଟ୍ରି କରିଛି। ଗୋଟେ ଦେଖନ୍ତୁ, ଯେତେବେଳେ ସମ୍ପର୍କରେ ଗୋଟେ ପରିବାର ଭଳିଆ ଯେତେବେଳେ ବାନ୍ଧି ହେଇଯାଏ ମଣିଷ, ସେତେବେଳକୁ ମାନେ ଆଭଏଡ଼ କରି ଆସିଲା ବେଳକୁ ବହୁତ ମନକୁ କଷ୍ଟ ହୁଏ। ସେମିତିଆ ଲାଗିଥିଲା ଆଉ।
ଚେୟାର ମାଡ଼ ହବ ଏଥର 24-27?
100% ଯଦି ସେମିତିଆ ଯଦି ଚରିତ୍ର କିଛି ପଡ଼େ, ମୁଁ ସବୁବେଳେ ଚେଷ୍ଟା କରେ ଜୀବନ୍ତ ଅଭିନୟ କରିବା ପାଇଁ। ତେଣୁକରି ଭଗବାନଙ୍କ ଆଶୀର୍ବାଦ ଏମିତି ଯଦି ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ, ଭଲ ପାଇବା ରହିବ, ମୁଁ ନିହାତି ଭାବରେ ମୁଁ ଭଲ ଅଭିନୟ କରିବା ପାଇଁ ଚେଷ୍ଟା କରେ।
ଅଜାଙ୍କ ପାର୍ଟିକୁ ଯିବାର ଅଛି?
ଦେଖନ୍ତୁ, ସେମିତି କିଛି ତ ମୁଁ କହିପାରିବିନି ଅଜାଙ୍କ ପାଟିକି ଯିବି କି ନ ଯିବି, କିନ୍ତୁ ମୁଁ ତ ତାଙ୍କ ପାଟିରେ ରହିବି ବୋଲି ଯାଇଥିଲି। ହୁଏତ ମୁଁ ଭଲ ଆକ୍ଟିଂ କରିପାରିଲିନି ବୋଲି ସେ ବୋଧେ ବାହାର କରିଦେଇଥିବେ କି କ'ଣ। ତାଙ୍କର ବିଜନେସ୍ ଏବେ ବି ଯେଉଁ କଳାକାରମାନଙ୍କୁ ରଖିଛନ୍ତି, ସ୍ୱଳ୍ପ ବଜେଟରେ ରଖିଛନ୍ତି ବିଜନେସ୍ ପର୍ପଜରେ। କାରଣ ଦେଖନ୍ତୁ, ସମସ୍ତେ ବି ଲାଭ ଖୋଜୁଛନ୍ତି। ମୋର ହାଇ ବଜେଟ୍ ଯୋଗୁଁ ମୋତେ ନ ସେଇଥିରେ ବି ଭିଲାନସିପ୍ ବେଶୀ ନାହିଁ ସେ ଯେଉଁ ବହିରେ, ତେଣୁକରି ଅଳ୍ପ ବଜେଟରେ ଯଦି ରଖିଥିବେ କାହାକୁ, ଏଇଟା ବି ହେଇପାରେ। ତେଣୁକରି ମୁଁ ତାଙ୍କ ବ୍ୟକ୍ତିଗତ ଇଏରେ ମାନେ କହିବାଟା ଠିକ୍ ହେବନି।
ଆପଣଙ୍କ ପ୍ରଥମ ଅଭିନୟ ଦେଖିକିନି କିଛି ଲୋକ କହୁଥିଲେ ଯେ ଆପଣ ପୀୟୁଷ ତ୍ରିପାଠୀଙ୍କୁ ମଧ୍ୟ କାଟିଦେବେ ବୋଲି।
ନାଇଁ ନାଇଁ ଆଜ୍ଞା, ଦେଖନ୍ତୁ, ପୀୟୁଷ ସେ ମୋର ସାନ ଭାଇଟା। ଆମେ ସବୁ ଏକାଠି ହେଇକି କ୍ୟାମେରା ପଛପଟେ ଆମେ ସବୁ ବସୁ। କଳାକାର ଗୋଟେ ସବୁବେଳେ ଚେଷ୍ଟା କରିବ ଭଲ କରିବା ପାଇଁ। ସିଏ ଯାହାହେଲେ ବି, ମୁଁ ଯେତେ ଫିଲ୍ମ କରିକି ଆସିଲେ ବି ଯାତ୍ରାରେ ସେ ପୁରୁଣା, ସେ ସବୁ ତାଙ୍କମାନଙ୍କଠୁ ବହୁତ କିଛି ଶିଖିବାର ଅଛି। ଯେମିତି ଏମିତି କେଶରୀରେ ଯେମିତି ବାପି ଭାଇ ଅଛନ୍ତି, ଆଉ କୁନା ବାବୁ ଅଛନ୍ତି, ସେମାନେ ସବୁ ପୁରୁଣା କଳାକାର, ବହୁତ କିଛି ଶିଖିବାର ଅଛି। ତେଣୁକରି ମୁଁ କାହିଁ ତାଙ୍କ ସେମାନଙ୍କ ସହିତ କମ୍ପେୟାର କରିବି? ରାଜବୀର ଅଲୱେଜ ରାଜବୀର। ଓକେ।